ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ତ କିଛିଟା କାମ ସରିଗଲା ମର୍ଣ୍ଣିଂର, ଯେମିତିକି କିଛିଟା କାମ ମୋର ସରିଗଲାଣି, ଘର ଓଳିଆ ଓଳି ସରିଗଲାଣି। ଆଉ ଏଇ ତ ଯେହେତୁ ଡ୍ୟୁଟି ଗୋଟେ ବେଳେ ଯିବେ, ତାଙ୍କ ପାଇଁ ବି ରୋଷେଇ ଷ୍ଟାର୍ଟ କଲିଣି, ଭାତ ବସେଇ ସାରିଲିଣି। ଯାଉଛି ଫୁଲ ଟିକେ ତୋଳିକି ଆଣିବି ପୂଜା ପାଇଁ। ଆଉ ସ୍ମିତା ତ ଶୋଇଛି, ଉଠିନି। ଚାଲନ୍ତୁ ଯିବା ଫୁଲ ତୋଳିକି ଆଣିବା। ଫୁଲ ତୋଳା ତୋଳି ସରିଗଲା, ଏତିକି ଫୁଲ ତୋଳିକି ଆଣିଲି। ଆମେ ଦୁଇ ଜଣ ଯାକ ପୂଜା କରିବୁ ତ, ସେଥିଲାଗି ଏତିକି ଫୁଲ ହେଲେ ହେଇଯିବ। ତାର ଅଧା, ମୋର ଅଧା। ଯାଉଛି ବର୍ତ୍ତମାନ ୟାକୁ ଧୋଇ ଦେଇକି ତାକୁ ଫୁଲ ଦେଇ ଦେଇକି ମୁଁ ଯାଉଛି ବର୍ତ୍ତମାନ ଗାଧୋଇବାକୁ ଯିବି। ଯେମିତି ସକାଳୁ ମର୍ଣ୍ଣିଂ ଟାଇମ୍ରେ ତ ବହୁତ ସାରା କାମ ଥାଏ। ମର୍ଣ୍ଣିଂ ଟାଇମ୍ଟା ସରିଗଲେ କାମ ଶେଷ, ତାପରେ ରେଷ୍ଟ। ଡ୍ୟୁଟି ମାନେ ଯାଇସାରିଲେ ଆମର ରେଷ୍ଟ ଆଉ ରେଷ୍ଟ। ମୁଁ ପୂଜା କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ବର୍ତ୍ତମାନ ଗାଧେଇକି ଆସିକି ଠାକୁର ପୂଜାପୂଜି କରିସାରିଲିଣି। ଆଉ ଲଞ୍ଚ ତ ବର୍ତ୍ତମାନ ଖାଲି ଭାତଟା ରୋଷେଇ କରିଦେଇଛି। ଆଉ ଯେହେତୁ ବ୍ରେକଫାଷ୍ଟ ଆଜି କିଛି ବନା ହେବନି, ସେ ଆଜି ଚୁଡ଼ା କଦଳୀ ଖାଇବେ ବୋଲି କହିଲେ, ବ୍ରେକଫାଷ୍ଟ କିଛି ବନେଇନି। ଆଉ କ'ଣ ଭଜାଭୁଜି କରିବି ନା ଡାଲମା କରିବି, ଚାହିଁ ପଖାଳ ଭାତ ଖାଇବେ ନା ହଁ ଗରମ ଭାତ ଖାଇବେ, ତାଙ୍କୁ ବୁଝିକି ଯାହା କରିବି। ଆଉ ଦେଖନ୍ତୁ ଇଏ କ'ଣ କରୁଛି, ଏବେ ଶୋଇକି ଉଠୁଛି।
ହେଇଛି ଅବସ୍ଥା।
ଏ ଗଧ ଆମର ଏଇନେ ଶୋଇକି ଉଠିକି କ'ଣ କରୁଛି।
Good morning. ମୁଗ ଚକୁଳି।
ମୁଗ ଚକୁଳି। ମୁଗ ଚକୁଳି ବର୍ତ୍ତମାନ ବନେଇବା ପାଇଁ ତାର ପ୍ରିପାରେସନ୍ କରୁଛି। ମୁଗକୁ ବାଟୁଛି, ତା ଦେହରେ କ'ଣ ପକେଇବୁ?
ଗାଜର, ପିଆଜ, କଞ୍ଚା ଲଙ୍କା।
କିଏ ତୋତେ ଶିଖେଇଛି?
ଏଟା ମୁଁ ଆଗରୁ କରେ ସମ୍ବଲପୁରରେ। ପଚାରେ ତାଙ୍କୁ, ଏତେ ଖାସ୍ ଲାଗେନି ତାଙ୍କୁ, କିନ୍ତୁ କରେ, ତାଙ୍କୁ ଭଲ ଲାଗେନି।
ଆଉ କ'ଣ ମିଶଉ ତା ଦେହରେ?
ତାକୁ ବାଟିଲା ବେଳେ ମୁଁ ଅଦା ଫଦା ବାଟି ଦିଏ ଟିକେ ନାକୁ ବାସ୍ନା ହେବା ପାଇଁ।
ତାହେଲେ ବ୍ରେକଫାଷ୍ଟରେ ଆଜି ତୁମର ମୁଗ ଚକୁଳି। ଆମର ତ ଆଜି ବ୍ରେକଫାଷ୍ଟ ନାହିଁ, ମୁଁ କ'ଣ ଗୋଟେ ଖାଇଦେବି, ତାଙ୍କ ପାଇଁ ଚୁଡ଼ା କଦଳୀ। ଆଉ ସବୁଦିନ କ'ଣ ରୁଟି ସନ୍ତୁଳା ଖାଇବେ? ଆଜି ଆଜି ରୁଟି ସନ୍ତୁଳା।
ସବୁଦିନ କଣ ଭଲ ଲାଗେ କି ଚୁଡ଼ା?
ଗଧ ଗାଧେଇନି, ମୋର ଠାକୁର ପୂଜା ସରିଗଲାଣି, ଭାତ ରୋଷେଇ ସରିଲାଣି।
ମୁଁ କେତେ କାମ କଲିଣି ସକାଳୁ ଉଠିକି। ମତେ କହିଲା ମୁଁ ସିଢି ଓଳେଇନି, ମୁଁ ସିଢି ଓଳେଇଲି, ଛାତ ଗୋଟାଟା ପୁରା ଓଳେଇଲି, ଛାତ ପୁରା ଧୋଇଲି ହେଲା।
ଟେକୁଥିଲା। ସମସ୍ତଙ୍କୁ
ଛାତ ଓଳେଇଲି, ଧୋଇଲି, ସିଢି ଓଳେଇଲି।
ଏଇଟା କଣ ସତ କଥା ଆପଣମାନଙ୍କୁ ଲାଗୁଛି?
ବୁଢୀ କହିଲା ପଣସ କାଟିବାକୁ ଯେ, ପଣସ କାଟିଲି।
ନାଇଁ, ମିଛ କଥା, ଏରା ସବୁ ଟୋଟାଲି ମିଛ କଥା କହୁଛି।
ଆଉ ରାତିରେ ଯୋଉ ଏଡିଟିଂ କରିକି ତିନି
ହଁ, ଏଡିଟିଂ କରିନି, ଭିଡ଼ିଓ ତ ଗଲାନି ବିଲକୁଲ, ନେଟ୍ ନଥିଲା। ସକାଳୁ ଉଠିକି କରୁଛି ଏଡିଟିଂ, ଏଇଟା ଜାଲିଆ କଥା ପୁରା।
ହଁ, ସକାଳୁ ଏଡିଟିଂ କଲି, ଆଉ ଡେରି ହବନି?
ସକାଳୁ ଏଇନା ଉଠିକି ଏଡିଟିଂ କରୁଛି। ଟିକେ ଟିକେ ମାନେ ଲେଟ୍ରେ ଶୋଇଥିଲା ତ, ତା ଦେହ ଟିକେ ଭଲ ଲାଗୁନଥିଲା ରାତିରେ, ସେଥିପାଇଁ ଲେଟ୍ରେ ଶୋଇଥିଲା, ସେଥିପାଇଁ ଲେଟ୍ରେ ଉଠୁଛି। ଆଉ ଲେଟ୍ରେ ଶୋଇଲେ ତ ଲେଟ୍ରେ ନିଦ ଭାଙ୍ଗିବ। ଯେହେତୁ ଆଉ ଯଦି ଶାଶୁ ଶ୍ୱଶୁର କି ଯା ଦେଢ଼ଶୁର ସମସ୍ତେ ଆମ ପାଖରେ ରହୁଥାନ୍ତେ, ତାହେଲେ ତ ଆମେ 5ଟା ରାତିରେ ଉଠିକି ଯାହା କରିବା କଥା।
ସେ ଥାନ୍ତୁ।
ଆଉ ଆମେ ଯେହେତୁ ଏକୁଟିଆ ଏକୁଟିଆ ଅଛୁ, ଟିକେ ଲେଜି ହେଇଯାଉଛୁ। ଆଉ
ଇଏ ଯୋଉ ଚନ୍ଦନ ଟୋପାଟା ମାରିନାହାନ୍ତି, ଦେଖିଛନ୍ତି? ବର୍ତ୍ତମାନ ଆମକୁ ଟାଇମ ଦେଖେଇବି ହେଲା, ଦିନ 11 ବାଜିଲାଣି। ଠାକୁର
11 କିଏ ଭାବିବ 11ଟା ହେଇଛି? ଟିକେ ଟାଇମ୍ ମୁଁ ଟିକେ ଖରାଟାକୁ ଦେଖାଉଛି, ଦେଖିଲେ ଏଥିରୁ ଜଣାପଡ଼ୁଛି 11ଟା ବାଜିଛି। ବର୍ତ୍ତମାନ 8ଟା ବାଜିଛି। ସାଙ୍ଗେ ସାଙ୍ଗେ ଠାକୁର ପୂଜା କଲି। ହଉ, ତାପରେ ଯାଉଛୁ କିଛି ବନେଇଲା ବେଳକୁ ସେଇ ରେସିପି ପାଖରେ ଆପଣମାନଙ୍କୁ ଦେଖେଇବୁ। ବାଏ।
ଗୋଟେ ଗଧ ଶୋଇଛନ୍ତି।
କୋଉଠି ରଖିଛ?
ଆମର ଏଇ ଗଧ କୁଆଡ଼େ ଗଲେ?
କୋଉଠି ରଖିଛ? କୋଉଠି ରଖିଛ ଆଗ କୁହ। ଆଗ କୋଉଠି ରଖିଛ କୁହ। କୋଉଠି ରଖିଛ କୁହ।
ଏଠି ଆଉ ଗୋଟେ ଗଧ ବ୍ରସ୍ କରୁଛନ୍ତି।
ଡେରି ହେଲାଣି।
ବ୍ରେକଫାଷ୍ଟ ସରିଗଲାଣି। ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ ତ ଷ୍ଟାର୍ଟ। ସେତେବେଳେ କହିଦେଇଥିଲି ଯେ ମୋର ଭାତ ହେଇଯାଇଛି। ଆଉ ଏବେ ଛୁଇଁ ଆଳୁ ଭଜା କରିସାରିଲିଣି, ଶାଗ ବଛା ଅଛି, ବର୍ତ୍ତମାନ କରୁଛି ଶାଗ। ଆଉ ଆଜି ତ ଡାଲି କି ଡାଲମା କିଛି ହେବନି। କାଲି ଡାଲି ହେଇଥିଲା। ଆଜି କହିଲେ କି ଟିକେ ଦହି ଭାତ ଖାଇବି ବୋଲି, ସେଥିପାଇଁ ଭାତ ରାନ୍ଧିକି ପଖାଳି ଦେଇଛି। ଆଉ ଜହ୍ନି ଆଳୁ ପକେଇକି ଶାଗ ଭାଜିବି, ଆଉ ଛୁଇଁ ଆଳୁ ଭଜା, କାକୁଡ଼ି ସାଲାଡ଼। ଆଉ ଏଇ ଗଧ ଆମର ଯେଉଁ ଲେଟ୍ରେ ଉଠିଲା। ବର୍ତ୍ତମାନ ସଦା ତ ଚୁଡ଼ା ଖାଇଦେଇକି ପଳେଇଲେ ଷ୍ଟୋର। ଇଏ ତ ବସିକି ଖାଲି ମୋବାଇଲ ଦେଖୁ, ଖାଲି ଦିନ ରାତି ଖାଲି ମୋବାଇଲ ଦେଖିଲେ, ଆଉ କିଛି କାମ ନାହିଁ। ଆମର ଜଣେ ଡ୍ୟୁଟି ଯିବେ ବୋଲି ବର୍ତ୍ତମାନ ଡ୍ରେସ୍ ଆଇରନ୍ କରୁଛନ୍ତି।
ଭାଇ, ଟିକେ ହାଇ କହିଦିଅ।
ଡ୍ରେସ୍ ଆଇରନ୍ କରୁଛନ୍ତି। ଆଉ ମୁଁ ସବୁବେଳେ ଆଇରନ୍ କରିଦିଏ। ମୁଁ ଆଜି ଶାଗ ବାଛୁଛି।
ମିଛ।
କାହିଁ ମିଛ ମିଛ କହୁଛୁ? ଆଉ କ'ଣ ସିଏ ସବୁବେଳେ କରୁଛନ୍ତି? ସିଏ ଟିକେ କରିଦେଉଛନ୍ତି ଆଜି ନା। ମୁଁ ଏଇନେ ଶାଗ ବାଛି, ଶାଗ ବାଛିଲା ବେଳେ ଲେଟ୍ ହେବ। ମୋ ପାଇଁ ଶାଗ ବାଛିଲି, ଫେର ତୋ ପାଇଁ ଶାଗ ବାଛିବି। ସେଥିପାଇଁ ମୁଁ କହିଲି, ତମେ ଟିକେ ଯେଉଁ ଡ୍ରେସ୍ଟା ପିନ୍ଧିକି ଯିବ ସେଇଟା ଆଇରନ୍ କରିଦିଅ, ଆର ଗୋଟା ଥୋଇ ଦେଇଥାଅ, ମୁଁ ମୋର ଫ୍ରି ହେଇକି ଆଇରନ୍ କରିବି। ସେ ଟିକେ ହେଲ୍ପ କରୁଛନ୍ତି, ଆଉ କ'ଣ କରିବେ? ସକାଳୁ ତ 1ଟାରେ ଡ୍ୟୁଟି, ଶୋଇକି ଉଠିଲେ, ବ୍ରେକଫାଷ୍ଟ କଲେ, ମର୍ଣ୍ଣିଂ ୱାକ୍ କଲେ, ବୁଲାବୁଲି କରୁଛନ୍ତି, ଆଉ କ'ଣ କରୁଛନ୍ତି?
ମୁଁ ଆସିଲାଠୁ।
ଲଞ୍ଚ ପ୍ରିପାରେସନ୍ ସରିଗଲା। ବର୍ତ୍ତମାନ ଇଏ ତ ଡ୍ୟୁଟି ଯିବେ, ସେଥିପାଇଁ ଖାଇବାକୁ ଆସିଲି। ଆଉ ମୁଁ ବି କହିଲି, ମୁଁ ସକାଳୁ ବ୍ରେକଫାଷ୍ଟ ଭଲରେ କରିନଥିଲି, ଖାଲି ବିସ୍କିଟ୍ ମିକ୍ସଚର୍ ଦୁଇଟା ଖାଇଥିଲି। ମୁଁ କହିଲି ମୁଁ ବି ତୁମ ସାଙ୍ଗେ ଖାଇଦେବି। ସ୍ମିତାର ତ ଲେଟ୍ ହେବ, ସଦା ଆସିଲେ ସେ ଖାଇବେ। ମୁଁ ଆଉ ୱେଟ୍ ନକରି ଖାଇବାକୁ ପଳେଇ ଆସିଲି। ଏବେ ଖାଇବାକୁ ଯାଉଛି। ଏଇଟା ଛୁଇଁ ଆଳୁ ଭଜା ହେଇଛି, ଶାଗ ଭଜା ହେଇଛି, କାକୁଡ଼ି ସାଲାଡ଼ ହେଇଛି, ମିକ୍ସଚର୍। ଆଉ କାଲିର ସନ୍ତୁଳା ଥିଲା, ତାକୁ ମୁଁ ନେଇ ଆସିଛି। ଆଜି ଯାହା ବି ହେଇଛି ବିନା ପିଆଜ ରସୁଣରେ। ତାଙ୍କର ଶୁକ୍ରବାର ନା, ସେଥିଲାଗି ଯାହା ବି ହେଇଛି ଆଜି ବିନା ପିଆଜ ରସୁଣ। ତାଙ୍କର ଦହି ଭାତ ଆଉ ମୋର ଲେମ୍ବୁ ଭାତ। ମୁଁ କ୍ଷୀର, ଦହି କି ମାଛ ମାଂସ କିଛି ବି ଖାଏନି। ସେଥିଲାଗି ଅଲଗା ଅଲଗା ଆଉ ରେସିପି ଅଲଗା ଅଲଗା। ଆଉ ଆସନ୍ତୁ, ଆଉ ଆମେ ତ ଲଞ୍ଚ ଷ୍ଟାର୍ଟ କଲୁ। ଆଉ ଆପଣମାନେ କିଏ ଲଞ୍ଚ କରିବେ ଆମ ସାଙ୍ଗରେ ଆସନ୍ତୁ। ଭୋକ ଲାଗିଲାଣି ମୋତେ ଜୋରେ।
ଭଲ ଅଛି।
ଶାଗ ଭଜା କେମିତି ଲାଗୁଛି? ଭଲ ଲାଗୁଛି? ଛୁଇଁ ଭଜା।
ସେଦିନ ଯେଉଁ ଦିଦିଙ୍କ ନାନୀ ଆସିଥିଲେ, ସେ ନଣନ୍ଦ, ତାଙ୍କର ବଡ଼ ନଣନ୍ଦ, ସେ ନାନୀ ଆସିଥିଲେ। ସେ ନାନୀ ଯେଉଁ ଆସିକି ତ ବୁଲିକି ଯାଇଥିଲେ ବି, ତାଙ୍କୁ କହିଥିଲୁ ଆମ ପାଇଁ ତାଳ ପଠେଇବା ପାଇଁ। ସେ କହିଲେ ଆମ ବାରିରେ ବହୁତ ତାଳ ଅଛି। ମୁଁ କହିଲି ଆମର ଫେଭରାଇଟ୍ ଦୁଇ ଜଣଙ୍କର ତାଳ ପଠେଇବା, ଆମେ ଖାଇବୁ।
କୋଳି ଖଟା ପଠେଇଛନ୍ତି।
ସେ କ'ଣ କ'ଣ ସବୁ ପଠେଇଛନ୍ତି, ଚାଲନ୍ତୁ ଦେଖିବା କ'ଣ କ'ଣ।
କୋଳି ଖଟା।
ୱାଓ, ବାସ୍ନା ପୁରା ହେଉଛି। ଦେଖା ଦେଖା ଟିକେ ଭିଡ଼ିଓରେ ଦେଖା। ଆରେ ଭଲ କି ଟିକେ ଦେଖା ଭିଡ଼ିଓରେ।
ଦେବି ଗୋଟେ ମୁହଁକୁ ଯେ। ଆଉ ଏଇ ତ ଶାଗକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ବାରି ଶାଗ ପଠେଇ ଦେଇଛନ୍ତି।
ବହୁତ ଟେଷ୍ଟି। କୋଳି କଟା ଶାଗ।
ଆଉ ଏଙ୍କ ପାଇଁ ବିସ୍କେଟ୍ ଗୋଟେ ପଠେଇଛନ୍ତି।
ବିସ୍କେଟ୍ ଗୋଟେ ପ୍ୟାକେଟ୍ ତାଙ୍କ ଭାଇଙ୍କ ପାଇଁ।
ତାଳ।
ୱାଓ, ଛଡ଼େଇକି ପଠେଇଛନ୍ତି। ଦେଖନ୍ତୁ, ଦିଅ ଦିଅ।
ତାଳ ସଜ ପଠେଇଛନ୍ତି ଆମ ପାଇଁ।
ଯେତେ ଖାଇ ପାରୁଥିବେ ଖାଅ। ପୁରା କେତେ ଦେଖ।
ଆମ ସେଇ ତାଳ ସଜ ସେ।
ଦେଖନ୍ତୁ, ମୁଁ ଟେକି ପାରୁନି।
ଏତେ ତାଳ, ମାନେ ଯେତେ ପାରୁଛ ଖାଅ। ଏଇଟା ବୋଧେ ଲାଗୁଛି ମୁଁ ନ ସରିଲା ପର୍ଯ୍ୟନ୍ତ ଏଠି ଯିବିନି। ଇଏ ସବୁ ସାରିଦେବ, ମୁଁ ଜାଣିଛି। ମୁଁ ଯଦି ଟିକେ ସାଇଡ୍ ହେଇଗଲି।
ଆଜି ସନ୍ଧ୍ୟାରେ ଆମେ ଦି ଜଣ ଯାକ ଏନ୍ଜୟ କରିବୁ ଆଉ ଆପଣମାନଙ୍କ ସହିତ ବି ସେୟାର କରିବୁ। ଆଉ ଯିଏ ଯିଏ ଆମ ସାଙ୍ଗେ ତାଳ ସଜ ଖାଇବେ, ଜଲ୍ଦି ଜଲ୍ଦି ପଳେଇ
ମୁଁ ଏଇଠୁ କହିଦେଉଛି, thank you ନାନୀ, thank you ନାନୀ, thank you ନାନୀ, ଏତେ ତାଳ ପକେଇ ପଠେଇଥିବାରୁ।
ଭାଇ, thank you very much. ଯିଏ ଏତେ କଷ୍ଟ କରିକି ପାରିକି ଆଣିକି ତାକୁ ସାଇଜରେ ଛଡ଼େଇକି ଆମ ପାଇଁ ପଠେଇଛନ୍ତି ଭାଇ।
ନାନୀ, ଭାଇ, ତମ ସମସ୍ତଙ୍କୁ thank you.
Thank you so much.
ଆମେ ୟା ପରେ ତାଳ ଏନ୍ଜୟ କରିବୁ।
ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ।
ଏବେ
ଏବେ ପାଇଁ ଏତିକି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଇଭିନିଂର ତାଳ ସଜ ବର୍ତ୍ତମାନ କିଏ ଖାଇବ ଆମ ସାଙ୍ଗରେ ଆସନ୍ତୁ ତାଳ ସଜ। ଆଉ ଫାଷ୍ଟ ନ୍ୟୁ ଆମେ ତାଳ ସଜ ବର୍ତ୍ତମାନ ଏନ୍ଜୟ କରୁଛୁ। ଆଜି ଫାଷ୍ଟ ଟାଇମ୍ ଆସିଲା, ମାନେ ଏଇ ବର୍ଷର ଫାଷ୍ଟ ଟାଇମ୍ ତାଳ ସଜ ଏଇଟା ଆସିଛି, ଆଉ ଯେଉଁଟାକି ଆମେ ଦୁଇ ଜଣ ଏନ୍ଜୟ କରୁଛୁ। କିଏ ଆମ ସହିତ ଏନ୍ଜୟ କରିବେ ଆସନ୍ତୁ। ଧୂପ ଫୂପ ଦେଇକି ଆସିକି ତାଳ ସଜ ଏନ୍ଜୟ କରୁଛୁ।
ବହୁତ ସାରା ତାଳ ସଜ ନାନୀ ପଠେଇଥିବାରୁ ନାନୀଙ୍କୁ thank you ପୁଣି ଥରେ କହୁଛୁ।
ଆମ ବଡ଼ ନଣନ୍ଦ ପଠେଇଛନ୍ତି ୟାକୁ। ସେ ସେଦିନ ସବୁ ଆସିଥିଲେ, ଆମେ ତାଙ୍କୁ ତାଳ ସଜ କଥା କହିଥିଲୁ।
ଇଏ ଗପୁଥାନ୍ତୁ, ମୁଁ ଛଡ଼େଇକି ଗୋଟେ ଖାଇଦିଏ। ଆମେ ନୂଆ ହେଇଯାଉ।
ଖାଇ ଆମ ଦି ଜଣଙ୍କୁ ମୋର ଫେଭରେଟ୍ ହେଉଛି ତାଳ ସଜ।
ଫେଭରାଇଟ୍ ତାଳ ସଜ। ଆପଣ ଖାଇସାରିଲେ ନା ନାଇଁ ତାଳସଜ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଏଇଟା ଜଣେଇବେ, ତାଳସଜ ଖାଇଲେ ନା ନାହିଁ। ଆମର ତ ଫେଭରାଇଟ୍। ଯାଉ ନାନୀଙ୍କ ଯୋଗୁଁ ଆମେ ଟିକେ ଖାଇପାରିଲୁ, ନହେଲେ ଆମେ ସାବିତ୍ରୀ ରଜକୁ ଅପେକ୍ଷା କରିଥାନ୍ତୁ, କେତେବେଳେ ମାର୍କେଟରେ ଆସିବ ଆମେ କିଣିକି ଖାଇବୁ। ଆଉ ଭାଇ ଆସିଲାଣି ବୋଧେ ଡିନର୍ କରିବା ପାଇଁ। ଭାଇଙ୍କର ତ ଜଲ୍ଦି ଖିଆ ଆସିଲାଣି।
ଦେଖନ୍ତୁ କେତେ ବିକଳିଆ ଭଳିଆ ଖାଉଛି ଭାଇ, ଯେମିତି ଖାଇନି 5 ବର୍ଷ ହେଲାଣି, ବିକଳିଆ ଭଳିଆ ହାତ। କେତେ ଥାଳିକ ଯାକ ଖାଇଦେଲା। ମୁଁ ଗୋଟେ ଦୁଇଟା ଖାଇଦେଲି, ଥୋଇଦେଲି, ସେ ସବୁ ଯାକ ବିକଳିଆ ଭଳିଆ ଚଲେଇଛି ତାକୁ। ଦେଖୁନ ପାଟିରେ କେମିତି ଖୁନ୍ଦିଛି। ସେତିକା କିଏ ଖାଇଯିବ ତାଠୁ?
ଚୋପା ଛାଡ଼ି ଯାଉନି।
ଖାଇଯା, ଖାଇଯା ରେ ତୁ ତାଳ ସଜ।
ହେଇଛୁ ଯଦି ଯାହା ତ ଖାଇଯା, ନହେଲେ ଅନେଇତା, ନହେଲେ ଅନେଇତା।
ଦେଖନ୍ତୁ ଆଉ ଆପଣମାନେ, ମୁଁ ଆଉ କ'ଣ କହିବି? ମୁଁ ଗୋଟେ କି ଯୋଡ଼େ ଖାଇଛି ମାତ୍ର, ପେଟ ଦରଜ ହବ ବୋଲି ଥାଳିକ ଯାକ ଚଲେଇଦେଲା।
ଆଙ୍କରେ।
ଦି ଜଣ ଚଲେଇକି ଦିଅ ଗୋଟେ ଭିଡ଼ିଓ।
ଶୁଭ ମାଉସୀ ଶାଶୁ ମାନେ ଆସିଛନ୍ତି।
ସମ୍ବଲପୁରରେ ଏକା ସାଙ୍ଗରେ ଆମେ ରହୁଛୁ। ଆମେ ସମ୍ବଲପୁରରେ ଚିହ୍ନା।
ମାଉସୀ ଝିଅ ନଣନ୍ଦ ଆସିଛନ୍ତି।
ଇଏ ମୋ ବଡ଼ ମାଉସୀ ଶାଶୁ, ଇଏ ସାନ ମାଉସୀ ଶାଶୁ।
ଏ ଶୁଭର ମାଉସୀ ଶାଶୁ ମାନେ ଅଚାନକ ଗେଷ୍ଟ।
ଆଉ ଇଏ ମୋ ଦି ନଣନ୍ଦ। ଭିଡ଼ିଓ ବନାଉଛି।
ଆଉ କ'ଣ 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 ସବୁ କରୁଛୁ? ଆଙ୍କୁ ଜମା କେହି ଚିହ୍ନି ନାହାନ୍ତି। ଏଇ ଲୋକଟି କିଏ ଆମେ ଜାଣିନୁ, ଧରିକି କୋଉଠୁ ଆଣିଛୁ।
ମୁଁ ଏଇଟା କ୍ଷୀର ବାହାର କରୁଛି, ଚାହା।
ଆଉ କ'ଣ କରୁଛୁ ତାଙ୍କୁ
ମାନେ ଆଣିଛନ୍ତି ଯେ ପୁରା ବରଫ ତା ପାଣି ବାଲ୍ଟିରେ ପକେଇଛି।
ହଁ।
ଆମେ
ଆଉ କ'ଣ କ'ଣ କରୁଛୁ ଗେଷ୍ଟଙ୍କ ପାଇଁ?
ଜଳଖିଆ କିଣିକି ଆଣିଛନ୍ତି, ମିଠା ଅଛି ଫ୍ରିଜରେ, ବାହାର କରିଦିଏ। ଆଉ ସୋନପାମ୍ପୁଡ଼ି ଥୋଇଦେବି। ତାହେଲେ ରହିଯାଅ।
ଏଇ ଗେଷ୍ଟମାନଙ୍କ ପାଇଁ ପ୍ରିପାରେସନ୍। ଅଳସୁଆ ପୁରା, ବାହାରୁ କିଣା ହେଇକି ଦିଆହେଉଛି। କରିବାକୁ ବି ସମୟ ନାହିଁ ବର୍ତ୍ତମାନ।
ମୁଁ ଭାଗବତ ପଢୁଛି, ଦିଥର ତିନିଥର ଫୋନ କଲେ।
ହଠାତ୍ ଆସିଲେ। ହଠାତ୍ରେ ଗେଷ୍ଟ ଆସିଲେ, ସେଥିପାଇଁ କିଣା ହେଇକି ଆସିଲା।
ଭାଗବତ ପଢୁଛି, ଦିଥର ତିନିଥର ଫୋନ କଲେ। ମୁଁ କହିଲି କିଏ ଫୋନ କରୁଛି? ଅଧାରୁ ମୁଁ ଆଉ ଉଠି ପାରୁନି, ବହି ପଢୁଛି। ସେ କାହିଁ ଉଠଉନଥିଲେ?
ସଦା ଆସ।
ତମେ ନମସ୍କାର। ହଲୋ, ଦେଖେ, ମୁଁ ଆସିଛି। ହଁ ଲୋ, ମୁଁ ଆସିଛି ଭୁବନେଶ୍ୱର ପ୍ରଶାନ୍ତ ପାଖକୁ ଆସିଥିଲି ତ ମାମାଲି ଯାଇଥିଲା ପରୀକ୍ଷା ଦେବାକୁ, ଦେଖିଦେଲା ମତେ ଆଉ ଭିଡ଼ି ଆଣିଲା ଆଉ। ହଁ।
ନଣନ୍ଦ ଭାଉଜ ପ୍ୟାର।
ଯିବ ବୋଲି
ଇଏ ଭଲ ଫୋନ କିଛି କହୁନି।
ହଁ, ଆସିଛି ଯେ ମୁଁ କହିଲି ଟୁନା ତ ଏଠି ଅଛି ସକାଳେ।
ଆଉ କୋଉ ପ୍ୟାର କହୁନ ଏଇଟା?
ଦିଦି ପ୍ୟାର।
ମିତାଲି ଦେଖେଇଦେଲା ଏଇଠି ଟୁନା।
ଦିଦି ପ୍ୟାର।
ଏଇନୁ ସନ୍ଧ୍ୟାବେଳେ ପୁଷ୍ପର ହଁ, ମୁଁ ଖାଇବିନି।
ନା ନା, ସେଇଟା ଖାଇବେନି।
ଆଉ ସଦାଙ୍କୁ ଖୁଆଉନୁ।
ଦେଖେଇ ଦେଇଥିଲା ଜାଗା।
ସଦାଙ୍କୁ ଖୁଆ। ସଦା ଖାଅ।
ଚାଲୁ, ତୋର ତ ଦେହ ଭଲ।
ହଜବେଣ୍ଡ କା ପ୍ୟାର।
ଖାଇବନି କହୁଥିଲ।
ଚାଲୁ ଯିବା।
ଦେଖନ୍ତୁ, ଇଏ ମାନେ ନାଇଁ କରିଦେଉଥିଲେ ଖାଇବେନି ବୋଲି, ବରାଟାକୁ ଦେଖିକି ଲୋଭ ଆସିଯାଉଛି।
ସାଙ୍ଗ ହେଇକି ଏଇନୁ ଏଇଠି ଆଇଲୁ ଯେ ଚାଲି ପାରୁନି ମୁଁ।
ତମେ ରୁହ, ମୁଁ କାଖେଇକି ନେଇକି ଛାଡ଼ିଦେବି।
ଆଉ ବଳ ଅଛି କି? ସେତେବେଳେ ଯେମିତି ଚାଲୁଛି।
ଇଏ ଭଲ ମନେ ପକେଇ ଦଉଛନ୍ତି ଗୋଟେ ଗୋଟେ।
ଆମର ଶିଖିବୁ ନା, ଆମେ ୟଙ୍ଗଷ୍ଟର, ଆମର ଦେଖିବୁ, ଶିଖିବୁ ନା।
ଓହୋ।